ଫ୍ରେଣ୍ଡସ୍, କାଳିଆ ଯୋଜନା ତରଫରୁ ଆସିଲା ଖୁସି ଖବର। ଚାଷୀମାନଙ୍କୁ କାଳିଆ ଟଙ୍କା ମିଳିବା ପାଇଁ ଯାଉଛି ଏଇ ଡେଟ୍ରେ। ଆସନ୍ତୁ, ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଚାଷୀମାନଙ୍କୁ ସରକାର କେବେ ବଣ୍ଟନ କରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଯାହାକି ବହୁତ ସାରା ଚାଷୀ ଭାଇମାନେ ଅପେକ୍ଷା କରି ବସିଛନ୍ତି, କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା 2000 କେବେ ଆମ ବ୍ୟାଙ୍କ ଆକାଉଣ୍ଟକୁ ଆସିବ କିମ୍ବା ସରକାରଙ୍କ ତରଫରୁ ନୂଆ ଅପଡ଼େଟ୍ କେବେ ଆସିବ। ସେକେଣ୍ଡ କଥା କହି ରଖୁଛି, ଯାହାକି ସରକାରଙ୍କ ତରଫରୁ ଆସିଲା ନୂଆ ଅପଡ଼େଟ୍, ଜାନୁଆରୀ 25ରେ ନୂଆ ଲିଷ୍ଟ ଜାରି କରିବା ପାଇଁ ଯାଉଛନ୍ତି ଆମ ରାଜ୍ୟ ସରକାର। ଯେଉଁମାନେ କାଳିଆ ଯୋଜନା ସହିତ ରାସନ କାର୍ଡ଼କୁ ସଂଯୋଗ କରିସାରିଛନ୍ତି, ତା ସହିତ କାଳିଆ ଯୋଜନା ସହିତ eKYC complete କରିସାରିଛନ୍ତି, ସେମାନଙ୍କ ନାମରେ ଏକ ନୂଆ ଲିଷ୍ଟ ଜାରି ହେବାକୁ ଯାଉଛି ଜାନୁଆରୀ 25 ତାରିଖରେ। ଯେଉଁ ଲିଷ୍ଟ ଭିତରେ ଯେଉଁମାନେ ସଂଯୋଗ କରିଥିଲେ, ସେମାନଙ୍କର ହିଁ ନାମ ଥିବ, ଯେଉଁମାନେ ପଇସା ପାଇବା ପାଇଁ ଇଲିଜିବିଲିଟି ଅଛନ୍ତି। ସେକେଣ୍ଡ କଥା ଆସୁଛି ଫ୍ରେଣ୍ଡସ୍, ମୁଁ ଏଠି ସମସ୍ତଙ୍କୁ କହି ରଖୁଛି, ଯାହାକି ସରକାର ବି ଅପଡ଼େଟ୍ଟି ଦେଇଛନ୍ତି। ପୁରୀରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଇଥିଲା ମଝିରେ, ଇଲେକ୍ସନ୍ ଭିତରେ କାଳିଆ ଟଙ୍କା ବଣ୍ଟନ କରା ନଯାଇଥିଲା। କାହିଁକିନା ଯେକୌଣସି ଇଲେକ୍ସନ୍ କିମ୍ବା ପଞ୍ଚାୟତ ଇଲେକ୍ସନ୍ ହେଉ କିମ୍ବା ନିର୍ବାଚନ ହେଉ, ତା ପୂର୍ବରୁ ସରକାର କହିଥାନ୍ତି ଯାହାକି କୌଣସି ଯୋଜନା କିମ୍ବା କୌଣସି ସରକାର ପଇସା ବଣ୍ଟନ କରିପାରିବେ ନାହିଁ। କାହିଁକିନା ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ୍। ପଞ୍ଚାୟତ ଇଲେକ୍ସନ୍ ଟାଇମ୍ ଡିକ୍ଲେୟାରମେଣ୍ଟ ହେଇସାରିଛି। ଆର ଅର୍ଥ ତା ମାସେ ପୂର୍ବରୁ ସରକାର କୌଣସି ପଇସା ଜନତାମାନଙ୍କୁ ଦେଇପାରିବେ ନାହିଁ। କିନ୍ତୁ ଆମ ରାଜ୍ୟ ସରକାର ନୂଆ ଅପଡ଼େଟ୍ ଆଣିଲେ, 25 ତାରିଖରେ ଯେଉଁ ଯେଉଁ ଚାଷୀମାନଙ୍କର ନାମ କାଳିଆ ଯୋଜନା ଲିଷ୍ଟରେ ଥିବ, ସେମାନଙ୍କୁ ଇଲେକ୍ସନ୍ ପରେ ଟଙ୍କା ମିଳିବ ବୋଲି ନୂଆ ଅପଡ଼େଟ୍। ଆଶା କରୁଛି ଆପଣମାନେ ବୁଝିପାରିଲେ କାଳିଆ ଯୋଜନା ନୂଆ ଅପଡ଼େଟ୍ କ'ଣ। ଆଉ ଥରେ ବି ଫ୍ରେଣ୍ଡସ୍ କହି ରଖୁଛି, ଯେକୌଣସି ନିର୍ବାଚନ କିମ୍ବା ଯେକୌଣସି ପଞ୍ଚାୟତ ନିର୍ବାଚନ ହେଉ, ତା ମାସେ ପୂର୍ବରୁ କୌଣସି ପ୍ରକାର ସରକାର କିଛି ବି ପ୍ରକାର ଯୋଜନାର ପଇସା ଚାଷୀମାନଙ୍କୁ କିମ୍ବା ଭୋଟରମାନଙ୍କୁ ବଣ୍ଟନ କରିପାରିବେ ନାହିଁ। ସେଥିପାଇଁ ଆମ ରାଜ୍ୟ ସରକାର ନୂଆ ଅପଡ଼େଟ୍ କଲେ, ଯାହାକି 25 ତାରିଖରେ ଏଇ ଲିଷ୍ଟ ଭିତରେ ଯଦି ଆପଣମାନଙ୍କର ନାମ ଥିବ, ଯାହାକି ଆପଣ ଇଲେକ୍ସନ୍ ପରେ କାଳିଆ ଯୋଜନା ଟଙ୍କା ପାଇପାରିବେ। ଯେଭଳି ପୁରୀରେ ବି ସେମ୍ ଘଟଣା ଘଟିଥିଲା। ଯେଉଁ ପୁରୀରେ ପଞ୍ଚାୟତ ଇଲେକ୍ସନ୍ ଚାଲିଥିଲା, ଇଲେକ୍ସନ୍ ପୂର୍ବରୁ କୌଣସି ପ୍ରକାର ପଇସା ବଣ୍ଟନ କରାଯାଇନଥିଲା, କିନ୍ତୁ ସାରା ଓଡ଼ିଶାରେ ବଣ୍ଟନ ହେଇଥିଲା। ଇଲେକ୍ସନ୍ ସରିଲା ପରେ ହିଁ ପୁରୀ ଜିଲ୍ଲାରେ ବଣ୍ଟନ ହେଇଥିଲା। ଆଶା କରୁଛି ଆପଣମାନେ ବୁଝିପାରିଲେ କାଳିଆ ଯୋଜନା ରିଲେଟିଭ୍ ନେଇ କ'ଣ କ'ଣ ନୂଆ ନୂଆ ଅପଡ଼େଟ୍ ଥିଲା।